ବାଜୁଛି, ତା ସାଙ୍ଗରେ ବାଡ଼ଉଛନ୍ତି।
ବାଗୁଡ଼ି ଖେଳ ନା କ'ଣ ବାଡ଼ି?
ଲଉଡ଼ି ଖେଳ ନା?
ଲଉଡ଼ି ଖେଳ, ଲଉଡ଼ି ଖେଳ, ସରି।
ଚାଲ ଚାଲ, ମୁଁ ଧୀରେ ଧୀରେ ଦେଖିଦେଇ ଚାଲ।
ହଉ।
ଭୀମପୁର ଏଇଟା।
ହୁଁ, ଭୀମପୁର। ଆଜ୍ଞା।
ଚାଲ।
ହଉ, ଚାଲ।
ହଁ, ଯାଇ ହବ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଗୋଟେ ନୂତନ ବ୍ଲଗକୁ ସ୍ୱାଗତ। ସବୁଦିନ ପରି ଆମେ ବି ଆଜି ଚାଲିବାକୁ ଆସିଛୁ। ଚାଲିବା ଗୋଟେ ଭଲ ଅଭ୍ୟାସ। ଆପଣ ଡେଲି ଚାଲନ୍ତୁ, ଦେଖିବେ ଆପଣଙ୍କ ଦେହ ଭଲ ରହିବ ଆଉ ଆପଣଙ୍କ ଷ୍ଟାମିନା ମଧ୍ୟ ବଢ଼ିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଏମିତି ରାସ୍ତାରେ ଯିବା ଆଉ କେଉଁଠି କ'ଣ ସବୁ ରହୁଛି ଘଟଣା ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବା। ହଁ, ଚାଲନ୍ତୁ।
ହଁ।
ଯିବା। ସାଙ୍ଗମାନେ, ଇଏ ଆମ ଗାଁ ରୋଡ଼। ଛକକୁ ରାସ୍ତା। ଇଏ ଆମ ଛକ ରୋଡ଼ ଗାଁ ଭିତରୁ ବାହାରିବା ପାଇଁ। ଏପଟରେ ହନୁମାନ ମନ୍ଦିର, ସେଠି ଆଖଣ୍ଡଳମଣିଙ୍କ ମନ୍ଦିର। କେତେବେଳେ ଯିବା? ସାଢ଼େ ଯିବା। ମସ୍ତି ଘରେ ଡାକିବୁ। ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି? ହଉ, ଯିବା ନା 9ଟା ବେଳକୁ ଘରକୁ? କେତେ 2 3 ଖଣ୍ଡେ ନେଇ ନେଉଛନ୍ତି? ଆଉ ଯିବା 9ଟା ବେଳକୁ। ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ସ୍କୁଲ। ଏଇଠାରେ ଆମେ ପାଠ ପଢ଼ିଛୁ ଆଉ ବହୁତ ସମୟ ଏଠି ବିତିଛି। ଏଇଠି ଗୋଟେ ଆଜବେଷ୍ଟ ଘର ଥିଲା, ଭାଙ୍ଗି ଯାଇଛି ସେଇଟା। ଆମେ ସେଇଠି ପାଠ ପଢ଼ୁଥିଲୁ। ଏଇଠି ଗୋଟେ ଚାଳ ଘରଟା ଟାଙ୍କି ହେଇଯାଇଛି ସେଠି। ଆଉ ଏଇଠି ପାଠ ଆମେ ପଢ଼ିଛୁ। ଆଉ ଆମେ ସେଇଟା ମେନ୍ ବିଲ୍ଡିଂ। ଏବେ ସ୍କୁଲ ବନ୍ଦ ହେଇଗଲାଣି ସାଙ୍ଗମାନେ, ନଥିଲା, ଏବେ ସବୁ ତିଆରି ହେଇଛି। ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ସ୍କୁଲ ଗୁଡ଼ିକ ଭାଙ୍ଗି ଯାଉଛି। ଆମେ ପଢ଼ିଲା ବେଳେ ଏସବୁ ସୁବିଧା ନଥିଲା। ଆମେ ପଢ଼ିଲା ବେଳେ ଏସବୁ ନଥିଲା। ମେନ୍ ବିଲ୍ଡିଂ ହେଲା, ମେନ୍ ବିଲ୍ଡିଂରେ ଆମେ ପଢ଼ିନୁ। ଆମେ ସେଇ ଆଜବେଷ୍ଟ ଘର ପରେ ଆମେ ଆମର ଅନ୍ୟ ସ୍କୁଲକୁ ପଳେଇଲୁ, ଶ୍ୟାମସୁନ୍ଦରପୁର ହାଇସ୍କୁଲ। ଏବେ ସ୍କୁଲ ଏବେ ହେଇଛି, କିନ୍ତୁ ସ୍କୁଲ ଗୁଡ଼ିକ ଭାଙ୍ଗିଗଲାଣି। ପଇସା ଯେଉଁ ହିସାବରେ ଖର୍ଚ୍ଚ ହେଉଛି, ଭାଙ୍ଗିକିନି ବର୍ତ୍ତମାନ ତିନିଟା ସ୍କୁଲ ଗୋଟେ ସ୍କୁଲ ହେଇଯାଇଛି। ଚାଲନ୍ତୁ, ଆଗରେ ଆପଣଙ୍କ ସହିତ ଦେଖାହେବ। ଜେଜ, କୁଆଡ଼େ କ'ଣ ଯାଇଥିଲୁ? ଫୁଲ ଆଣିଲ ତିନିମଣିରୁ? କ'ଣ ଅଛି କି ବାହାଘର ଫାହାଘର କାମ ଅଛି କି? ବାହାଘର କାମ ଅଛି କି? ଆଉ ଯିବୁ ସିଆଡ଼େ ଯିବୁ? ହଁ, କାଠିକି ଯିବୁ? ଆଉ ସେଦିନ ତ ପୁରା ଜୋରସୋରରେ ମଟନ୍ ଲୋକ ଖାଇକି ଆଇଲେ କୁଆଡ଼େ।
ଏଇ ଯେଉଁ ଅଛି ବା, ଏ ଯେଉଁ କ'ଣ ତାକୁ କହନ୍ତି ଆମର, ଏଇ ଯେଉଁ ମଦ ଡିପାର୍ଟମେଣ୍ଟ ଅଛି।
ଓ, ଏକ୍ସାଇଜ୍ରେ ଅଛି?
ହଁ।
କନେଷ୍ଟବଳ ଅଛି। ଆଚ୍ଛା।
ଯାହା ହଉ, ସେ ତ ଅଛି ମାନେ।
ଯାଉ ସେ ବର୍ତ୍ତମାନ ଏ ଶୁଣିକି ପିଲା କହୁଛନ୍ତି, "ହେ, ଖାଇବା ବାଗ ହେଇନଥିଲା କ'ଣ?"
ଖାଇବା ପାଇଁ ମାଛ ଚିକେନ ହେଇକି ଭଜା ଭଳିଆ।
ହଁ, କି ଫୁଲ କ'ଣ ଅଛି? ଖାଲି ଗେଣ୍ଡୁ। ଏ ଗେଣ୍ଡୁ ଘର ଗୋଟେ। ହୁଁ। ଗାଁକୁ ଗଲା ବାଟରେ ଗୋଟେ ତାରିଣୀ ମନ୍ଦିର ପଡ଼େ। ଆଉ ସେ ତାରିଣୀ ମନ୍ଦିରଟା ଆପଣଙ୍କୁ ଆଜି ମୁଁ ଦେଖେଇବି। ବହୁତ ଅଲୌକିକ, ବହୁତ ଭଲ ମନ୍ଦିରଟିଏ। ଏଠାରେ ମେଳା ହୁଏ, ଏଠାରେ ମେଳା ମହୋତ୍ସବ ହୁଏ। NH 5 ରାସ୍ତା କରରେ ମନ୍ଦିରଟି। ଆଗରେ ମନ୍ଦିର ଆମର ସେଠି ଥିଲା, ଆଉ ତ ଏଠିକି ଉଠି ଆସିଛି ମାଆଙ୍କ ମନ୍ଦିର। ଦେଖନ୍ତୁ, ମାଆଙ୍କ ମନ୍ଦିର। ଆଉ ଆପଣ ବହୁତ ପାଖରୁ ବି ଦେଖେଇ ପାରିବେ। ଏଠାରେ ଯେ ମାନସିକ କରେ, ନଡ଼ିଆ ଫଡ଼ିଆ ବି ଏଠାରେ ଦିଆଯାଏ। ଆମେମାନେ ବହୁତ ଥର ଏଠି ଦେଇଛୁ। ସୁନ୍ଦର ପରିବେଶ ଦେଖନ୍ତୁ, ରାସ୍ତା କରରେ, ଆଗରେ କେନାଲ, ଆଗରେ କେନାଲ। ଚାଲନ୍ତୁ, ଏବେ ଘର ଆଡ଼େ ଯିବା। ଆଉ ରାତିକି ଆଜି ଗୋଟେ ଭୋଜି ଅଛି, ତାର ବ୍ଲଗ୍ ବି ଆଜି କରିବା।